ତୁ ଚଲେଇବୁ ଆଉ।
ମୁଁ ପ୍ରଭାକର ସାହୁ, ଘର ଗୋଳାପୋଖରୀ, ସ୍ଥାୟୀ ବାସିନ୍ଦା ଭାପୁରର। ମୁଁ ଜଣେ ଅବସରପ୍ରାପ୍ତ ସାମରିକ କର୍ମଚାରୀ। ମୁଁ ଦେଶର ବିଭିନ୍ନ ରାଜ୍ୟରେ ଡ୍ୟୁଟିରେ ନିୟୋଜିତ ହୋଇ ବହୁତ ଗୁଡ଼ିଏ ମନ୍ଦିର ପରିଦର୍ଶନ କରିଛି। ହେଲେ ଆମ ଉପାଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ଯେଉଁଭଳି ଭାବେ ନିଜ ଘର ସାମ୍ନାରେ ଅବସ୍ଥିତ ପାହାଡ଼କୁ କାଟି ପାଖାପାଖି 2 ଏକରରୁ ଉର୍ଦ୍ଧ୍ୱ ଜାଗା ସମତଳ କରି ଏବଂ 1000ରୁ 2000 2 କିଲୋମିଟର ରାସ୍ତା ସିମେଣ୍ଟ କଂକ୍ରିଟରେ ତିଆରି କରି ଆଉ ଯେଉଁ ମନ୍ଦିରର ସ୍ୱପ୍ନ ନିଜେ ଦେଖି ଆଜି ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛନ୍ତି। ସେ ମନ୍ଦିର ଓଡ଼ିଶାରେ ପ୍ରଜ୍ୱଲ୍ୟମାନ ହେଉଥିବା ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏ ସମସ୍ତ ମନ୍ଦିର ଠାରୁ ବହୁତ ଉର୍ଦ୍ଧ୍ୱରେ କାରୁକାର୍ଯ୍ୟରେ ଦର୍ଶକମାନଙ୍କ ମନ ମୋହିବା ପାଇଁ ଏକ ସୁନେଲି କାରୁକାର୍ଯ୍ୟ। ସେହି କାରୁକାର୍ଯ୍ୟ ଦର୍ଶକମାନଙ୍କ ମନକୁ ଏଭଳି ଭାବେ ମୁଗ୍ଧ କରୁଛି, ଥରେ ଯେଉଁ ଦର୍ଶକ ସେ ମନ୍ଦିର ପରିଭ୍ରମଣ କରିବା ପାଇଁ ଯିବ, ସେ ନିଶ୍ଚିତ ଭାବେ ଅନତି ଦୂରରେ ଆଉ ଥରେ ଯିବା ପାଇଁ ଇଚ୍ଛା କରିବ। ତତ୍ସହିତ ସେ ମନ୍ଦିରର ମେଘନାଦ ପ୍ରାଚୀର ମନ୍ଦିରଠାରୁ ଆହୁରି ସୁଶୋଭିତ। ମନ୍ଦିରର ଚତୁଃପାର୍ଶ୍ୱ ଯଦି ଆପଣ ଭ୍ରମଣ କରିବେ, ଚାରିପଟ ଯାକ ବୃକ୍ଷରାଜି ଏବଂ ଚତୁଃପାର୍ଶ୍ୱ ଯାକ ଯେଉଁଭଳି ପ୍ରକୃତିର ରମଣୀୟ ଦୃଶ୍ୟ, ତା ମଧ୍ୟ ମଣିଷର ମନକୁ ଆହୁରି ଆନ୍ଦୋଳିତ କରି ପକାଏ ଯେ ପ୍ରକୃତି ରାଣୀ ଯେଉଁଭଳି ଭାବେ ଏଠି ନିଜେ ରହି ନିଜ ପାଇଁ ଯେଉଁଭଳି ଭାବେ ସୁଶୋଭିତ ଘରଦ୍ୱାର କରିଛି, ସେଇଭଳି ଭାବେ ଥରେ ଆମେ ଯଦି ସେ ପ୍ରକୃତି ରାଣୀର ଘର ଭିତରେ ପଶିଯିବା, ତେବେ ସେ ଘରୁ ବାହାରିବା ପାଇଁ ଯେମିତି ଇଚ୍ଛା ନ ହୁଏ, ସେଇଭଳି ଭାବେ ସେ ମନ୍ଦିରରେ ଦର୍ଶକମାନେ ଥରେ ଗଲେ ଆଉ ଥରେ ଫେରିବା ପାଇଁ ଇଚ୍ଛା କରିବେ ନାହିଁ। ଏଇ ଯେଉଁ ମନ୍ଦିର, ଆମର ରାମ ମନ୍ଦିର ଫତେଗଡ଼ରେ ଉନ୍ମୋଚିତ ହେବାକୁ ଯାଉଛି ବା ଉନ୍ମୋଚନ ହୋଇସାରିଛି କହିଲେ ଅତ୍ୟୁକ୍ତି। ଏଭଳି କାରୁକାର୍ଯ୍ୟ ହୋଇଛି ଯିଏକି ଆମ ନୟାଗଡ଼ ଜିଲ୍ଲାରେ କୌଣସି ସ୍ଥାନରେ ଯେତେ ଗୁଡ଼ିଏ ଦେବାଦେବୀ ମନ୍ଦିର ଅଛି, ସେ ମନ୍ଦିରଠାରୁ ଏ ନିହାତି ଭାବେ ଅନ୍ୟତମ। ଏ ମନ୍ଦିର ନିର୍ମାଣ କରିବା ପାଇଁ ବିଭିନ୍ନ କାରୁକାର୍ଯ୍ୟରେ ଦକ୍ଷତା ସମ୍ପନ୍ନ ଶିଳ୍ପୀ ଦୀର୍ଘ 5 ବର୍ଷ ହେଲା 50 ଜଣ ଶିଳ୍ପୀ ସେଠାରେ ଘରଦ୍ୱାର କରି ରହି ଦିବାରାତ୍ରି କଠିନ ପରିଶ୍ରମ ଦ୍ୱାରା ସେ ମନ୍ଦିରର କାରୁକାର୍ଯ୍ୟକୁ ବର୍ତ୍ତମାନ ସମାପନ ସ୍ଥିତିରେ ପହଞ୍ଚିଲେଣି। ଏଭଳି କାରୁକାର୍ଯ୍ୟ କରିଛନ୍ତି, ମଝିରେ ମଝିରେ ଲୋକମାନଙ୍କ ଯେଉଁମାନେ ଥରେ ଯାଇ ଦେଖି ଆସିଛନ୍ତି, ତାଙ୍କଠୁ ଶୁଣିଲା ବେଳେ ଅନ୍ୟ ଦର୍ଶକମାନେ ମଧ୍ୟ ଯାଇ ସେଠି ଦେଖି ଆସୁଛନ୍ତି। ଏଇଭଳି ଧୀରେ ଧୀରେ ସେ ଶିଳ୍ପୀମାନଙ୍କର ମନମୁଗ୍ଧକର କାମ ଲୋକମାନଙ୍କ ମନକୁ କିଣି ପକାଇଛି, ଯାହାଦ୍ୱାରା କି ଧୀରେ ଧୀରେ ସେଟାକୁ ଶହ ଶହ ଠାରୁ ଆରମ୍ଭ କରି ହଜାର ହଜାର ପର୍ଯ୍ୟନ୍ତ ଦର୍ଶକ ଦେଖିବା ପାଇଁ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ମଧ୍ୟ ଗତାଗତ ସବୁବେଳେ ଚାଲୁ ରହିଅଛି। ସେ ମନ୍ଦିର ଯେଉଁ ମହାଶୟ ନିର୍ମାଣର ସ୍ୱପ୍ନ ଦେଖିଥିଲେ, ସେ ହେଉଛନ୍ତି ଆମ ଭାପୁର ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ମହାଶୟ। ସେ ଜଣେ ଯୁବ ସମାଜସେବୀ। ତାଙ୍କ ମନ ଭିତରେ ଆଧ୍ୟାତ୍ମିକ ଚେତନା, ସାମାଜିକ ଚେତନା, ସାଂସ୍କୃତିକ ଚେତନା ଏବଂ ସମାଜକୁ ଶିକ୍ଷାରେ ପରିବର୍ତ୍ତନ କରିବା, ସ୍ୱାସ୍ଥ୍ୟରେ ପରିବର୍ତ୍ତନ କରିବା, ସମାଜର ବିଭିନ୍ନ ପ୍ରକାର ଉନ୍ନତି ଦିଗରେ ତାଙ୍କର ସବୁବେଳେ ଲକ୍ଷ୍ୟ। ସେ ଲକ୍ଷ୍ୟ ସାଧନ ଦିଗରେ ନିଜକୁ ନିୟୋଜିତ କରିବା ପାଇଁ ଏଇ ଯେଉଁ ମନ୍ଦିର ତିଆରି ଲକ୍ଷ୍ୟ, ସେଇଥିରେ ସେ ନିଜକୁ ନିୟୋଜିତ କରିଥିଲେ। ସେ ଏଇ ମନ୍ଦିରଟିକୁ ପାଖାପାଖି ସମ୍ପୂର୍ଣ୍ଣ ଅବସ୍ଥାରେ ପହଞ୍ଚାଇ ସାରିଲେଣି। ଆଗାମୀ ଜାନୁଆରୀ 22 ତାରିଖ 2024 ମସିହାରେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ ସ୍ଥିରୀକୃତ ତାରିଖରେ ଆମ ଏଇ ଭାପୁର ବ୍ଲକ ଫତେଗଡ଼ ପାହାଡ଼ ସ୍ଥିତ ରାମ ମନ୍ଦିର ସେଇଦିନ ପ୍ରତିଷ୍ଠା ହେବା ପାଇଁ ସମୟ ନିର୍ଦ୍ଧାରିତ କରାଯାଇଅଛି। ସେଇ ସମୟରେ ଆମର ପୁରୀ ଗଜପତି ମହାରାଜା ଶ୍ରୀଯୁକ୍ତ ଦିବ୍ୟସିଂହ ଦେବ ଆସି ମନ୍ଦିର ଉଦ୍ଘାଟନ କରିବାର ପ୍ରସ୍ତାବ ରହିଅଛି।